ଦଉଡ଼ି ମଣିଷ ଗାଈ, ଯୁଆଡ଼କୁ ନିଏ ସିଆଡ଼େ ଯାଇ। ଆମେ କହୁଛୁ ସାଲେପୁର ଅଞ୍ଚଳର କଥା। ଖାଇବାକୁ ନପାଇ ଅନାହାରରେ କଟକ ଜିଲ୍ଲା ସାଲେପୁର ପୁରୁଷୋତ୍ତମ ଗାଁର 70 ବର୍ଷୀୟ ଆଦିବାସୀ ବୃଦ୍ଧା ନିକମା ସିଂ। ପେଟର ଜ୍ୱାଳା ସହି ନପାରି ଖାଦ୍ୟ ମାଗିବାକୁ ଏଣେତେଣେ ବୁଲୁଥିବା ନିକିମା ହଠାତ୍ ରାସ୍ତା କଡ଼ରେ ଅଚେତ ହୋଇ ପଡ଼ିଯାଇଥିଲେ। ସ୍ଥାନୀୟ କେତେକ ସ୍ୱେଚ୍ଛାସେବୀ ଯୁବକ ଦେଖିଲା ପରେ ତାଙ୍କୁ ଉଦ୍ଧାର କରି ଦମକଳ ବାହିନୀ ସାହାଯ୍ୟରେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି। ଅଧିକ ଦିନ ନ ଖାଇ ନ ପିଇ ସେ ଦୁର୍ବଳ ହୋଇପଡ଼ିଥିବାରୁ ଡାକ୍ତର ସାଲାଇନ୍ ଲଗାଇ ଚିକିତ୍ସା କରୁଛନ୍ତି। ହେଲେ ନିକିମାଙ୍କ କଥା କହିବାକୁ ବଳ ପାଉନି କିମ୍ବା କଥା କହିବାକୁ ସାମର୍ଥ୍ୟ ନାହିଁ। ତେବେ ସେହି 70 ବର୍ଷୀୟା ବୃଦ୍ଧା ନିକିମାଙ୍କ ଅସହାୟତା ଆମେ ଓ ନ୍ୟୁଜ୍ ଗତ ମାସ ଖବର ପ୍ରସାରଣ କରିଥିଲୁ। ଘର ନଥିବାରୁ ଭଙ୍ଗା ଦଦରା ଚାଳିଆରେ ଲୁଗା ଟାଙ୍ଗି ରହୁଥିଲେ ନିକିମା। ଗାଁର କିଏ କ'ଣ ଦେଲା, ସେଥିରେ ସେ ଖାଇ ରାତିରେ ଠାକୁରାଣୀ ପିଣ୍ଡାରେ ରାତ୍ରି ଯାପନ କରୁଥିଲେ। ପ୍ରଶାସନ ନିକୁମାକୁ ସହଯୋଗ କରିବାର ପ୍ରତିଶ୍ରୁତି ଦେଇଥିଲେ। ହେଲେ ନିକିମାଙ୍କ ଦୁଃଖ ଏପର୍ଯ୍ୟନ୍ତ ବୁଝି ନାହାନ୍ତି ପ୍ରଶାସନ। ଏଭଳି ଅବସ୍ଥାରେ ଆମେ ତାଙ୍କୁ ପାଇଥିଲୁ ରାସ୍ତା କଡ଼ରୁ। ଅନେକ ଗଣମାଧ୍ୟମର ଚାପ ପାଇବା ପରେ ଦୀର୍ଘ 20 ଘଣ୍ଟା ପରେ ସାଲେପୁର ବିଡିଓ ପହଞ୍ଚି ଡାକ୍ତରଙ୍କ ସହିତ ଆଲୋଚନା କରି ସମସ୍ୟା ସମାଧାନ କରିବା ପାଇଁ ଆମ ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ଅନ୍ୟପଟେ ସାଲେପୁର ବ୍ଲକ ଉପାଧ୍ୟକ୍ଷ ଓ ସ୍ଥାନୀୟ ସରପଞ୍ଚ ଦେଇଥିବା କଥା ପାଣିର ଗାର ପାଲଟିଛି। ଧନ୍ୟ ସରକାର, ଧନ୍ୟ ତୁମେ କରିଥିବା ଯୋଜନା। ଏକଥା ଆମେ କହୁନାହୁଁ, କହୁଛି ଆମ କ୍ୟାମେରାରେ କଏଦ ହୋଇଥିବା ଏଇ ଭିଡ଼ିଓ। ଦେଖିଲେ ତ, ଏ ହେଉଛି ମୋ ସରକାରଙ୍କର ବ୍ୟବସ୍ଥା।
ମୁଁ ଆଜି ସକାଳେ ଇନଫର୍ମେସନ୍ ପାଇଲି, ସେ ଜଣେ destitute senior citizen lady admit ଅଛନ୍ତି ହସ୍ପିଟାଲରେ। ମୁଁ ଏଇନେ ଦେଖିବା ପାଇଁ ଆସିଥିଲି ତାଙ୍କୁ ବି। ସୋ ସେ ରିକଭର୍ କରିଗଲେଣି ଆଉ ସାଲାଇନ୍ ବି ଚାଲିଛି ଏବେ, ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ତ ମୁଁ ଜିଲ୍ଲା ଅଫିସରେ ଡିଏସ୍ଏସ୍ଓଙ୍କ ସହିତ କଥା ହେଇଛି। ଆମେ ବର୍ତ୍ତମାନ ଆରେଞ୍ଜ କରୁଛୁ ତାଙ୍କୁ କେମିତି ଆମେ ଓଲ୍ଡ ଏଜ୍ ହୋମ୍ରେ ରିହାବିଲିଟେଟ୍ କରିପାରିବା। ଏ ବାବଦରେ ଆମେ ତାଙ୍କ କେୟାର ନେବୁ ସେ ରିଲେଟେଡ଼୍।
Coastal Odisha bureau chief Deepak Kumar ଷଡ଼ଙ୍ଗୀଙ୍କ ରିପୋର୍ଟ, ଓ ନ୍ୟୁଜ୍।